ପ୍ରଧାନ ଶିକ୍ଷକଙ୍କ ବିୟୋଗରେ ଶୋକ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ନାୟକଙ୍କ ବିୟୋଗରେ ଅଞ୍ଚଳ ତଥା ଏକତରଫା କହିବାକୁ ଗଲେ ଛାତ୍ର ସମାଜ ଓ ଶିକ୍ଷକ ସମାଜକୁ ବହୁତ ବଡ଼ କ୍ଷତି ହୋଇଛି ବୋଲି ସାଧାରଣରେ କୁହାଯାଇଛି। କାରଣ ସେ ଥିଲେ ଜଣେ ପରୋପକାରୀ, ସତ୍ୟବାଦୀ ଓ ଆଦର୍ଶ ଶିକ୍ଷକ। ତାଙ୍କ ହାତ ତିଆରି ଗଢ଼ା ଛାତ୍ରଛାତ୍ରୀ ଦେଶ ବିଦେଶରେ ବେଶ୍ ଭଲ କରି ସମ୍ମାନିତ ହୋଇ ସ୍କୁଲ ଓ ଉକ୍ତ ଅଞ୍ଚଳରେ ନାମକୁ ବଜାୟ ରଖିଛନ୍ତି। ସେ ଜୁଲାଇ 18, 1942ରେ ଜନ୍ମଗ୍ରହଣ କରିଥିଲେ। ଜୁନ୍ 23, 2022ରେ ତାଙ୍କର ଦେହାନ୍ତ ଘଟିଛି। ତେଣୁ ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ସନ୍ତରାଗଡ଼ିଆ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ସନ୍ତରାଗଡ଼ିଆ ବିକାଶ ମଞ୍ଚ ପକ୍ଷରୁ ବହୁ ବରିଷ୍ଠ ଲୋକମାନଙ୍କ ଭିଡ଼ ଜମିଥିଲା। ତେଣୁ ତାଙ୍କ ମର ଶରୀରକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ୱର୍ଗ ରଥରେ ଝାଞ୍ଜ ମୃଦଙ୍ଗ ବଜାଇ ଉକ୍ତ ଅଞ୍ଚଳ ପରିକ୍ରମା କରାଯାଇଥିଲା। ତାଙ୍କ ବିୟୋଗରେ କିଛି ମୁହୂର୍ତ୍ତ ପାଇଁ ଅଞ୍ଚଳଟି ନିଶବ୍ଦ ହୋଇପଡ଼ିଥିଲା।